ଭିତରେ ଭିତରେ ତାକୁ ଯେତେ ଡାକିବ ସେ ସେତେ ଶୁଣିବେ। କିଛି ମାଗିବନି, ଖାଲି ଏତିକି କହିବ, ପ୍ରଭୁ, ମତେ ଯେତିକି ଗଣ୍ଡେ ମିଳୁଛି ସେତିକି ସବୁବେଳେ ମିଳୁଥାଉ, ଏଇ ଯୋଉ ମସଲା ଖଣ୍ଡେ ମିଳୁଛି ସେଇ ମସଲା ସବୁବେଳେ ମିଳୁଥାଉ, ଆଉ ଛାତ ଖଣ୍ଡ ଥାଉ, ଆଉ ପେଟ ଟିକେ ମୋର ସବୁବେଳେ ପୁରିକି ଥାଉ, ଏତିକି ଦରକାର, ଆଉ କିଛି ନାହିଁ। ବାସ୍ ଏତିକି ମାଗିବେ, ଦେଖିବେ ଜଗା ମାନେ ଏତିକି ମାଗିଲେ ସେ ଏତେ ଦେଇଦବ। ସେଥିପାଇଁ ଜଗାକୁ ମାଗିବାକୁ ପଡ଼େନି, ହୃଦୟରେ ତାକୁ ଯାହା ଡାକିବ, ଯାହା ମାଗିବ, ସେ ସବୁ ଦେଇଦବ। ସେଥିପାଇଁ ସମସ୍ତଙ୍କୁ କହିବି ଦୁଇ ହାତ ଟେକିକିରି ଜୟ ଜଗନ୍ନାଥ। କାଇଁ ଜଗା ନାଁଟା କାଇଁ ଶୁଭୁ ନାହିଁ? ଇଏ ବଡ଼ଦାଣ୍ଡ ଦୋହଲି ଯିବା ଦରକାର, ଚହଳି ଯିବା ଦରକାର। କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ଆଜି ବର୍ତ୍ତମାନ ଏତିକି କହିବି। ଆଉ ବର୍ତ୍ତମାନ ବହୁତ ଆମର ଗୁରୁଜନ ମାନେ ଅଛନ୍ତି, ସମସ୍ତଙ୍କୁ ଏଇଠୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ତ ହୃଦୟରୁ ମୁଁ ସବୁବେଳେ ପ୍ରଣାମ କରିଚାଲିଛି। ଆଉ ସେ ତ ହେଉଛନ୍ତି ମୋ ବାପା, ଆଉ ମୁଁ ତାଙ୍କ ପୁଅ। ଆଉ ବାପାକୁ ମୁଁ ଯେତେବେଳେ ଯାହା ମାଗେ, କାରଣ ଗୋଟେ ପୁଅ ତା ବାପା ପାଖରେ ଅଳି କରିପାରେ। ସେଥିପାଇଁ ମୁଁ ଯେତେବେଳେ ମୋ ଦରକାର ଆସେ, ମୋ ଦୁଃଖ ପଡ଼େ, ସେତେବେଳେ ମୋ ବାପାକୁ ମୁଁ ମନେ ପକାଏ। ମୁଁ କୁହେ, ବାପା ଜଗା, ତୋ ପୁଅ ଏଇଠି ବଇଛି, ତା ଦୁଃଖ ଟିକେ ବୁଝ। ସେ ସାଙ୍ଗେ ସାଙ୍ଗେ ବୁଝିଦିଏ। ସେଥିପାଇଁ ସେ ହେଲେ ଭାବର ଠାକୁର ପ୍ରଭୁ ଜଗନ୍ନାଥ। ନିଅନ୍ତୁ।
ଧନ୍ୟବାଦ। ଆମ ସମସ୍ତଙ୍କୁ ବାସ୍ତବରେ ଆମେ ସମସ୍ତେ ଆନନ୍ଦିତ, ଏଭଳି ଏକ ହାସ୍ୟ ଅଭିନୟଙ୍କୁ ଆମ ଗହଣରେ ପାଇ। ଆଉ ମୁଁ ଟିକେ ଅନୁରୋଧ କରିବି, ବ୍ୟତିକ୍ରମ ଆମର ବଦ୍ରିନାଥ ପଟ୍ଟନାୟକ, ଚେୟାରମ୍ୟାନ୍ MBC, ଟିକେ ମହୋଦୟଙ୍କୁ ତାଙ୍କର ଟିକେ ଅଭିଭାଷଣ ସଂକ୍ଷିପ୍ତ ରଖିବା ପାଇଁ।
ଜୟ ଜଗନ୍ନାଥ। ଆଜି ମଞ୍ଚାସୀନ ସମସ୍ତ ଅତିଥି, ବିଶେଷ କରି ନୀଲୁ ଭାଇ, ସୁଭାଶିଷ ବାବୁ, ଆଉ ଯେଉଁମାନେ ସମସ୍ତେ ଅତିଥି ଅଛନ୍ତି, ଲକ୍ଷ୍ମୀ ଭାଇ, ଯେଉଁମାନେ କାର୍ଯ୍ୟକର୍ତ୍ତା ସବୁ ଏ ଅନୁଷ୍ଠାନର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଠି ଉପସ୍ଥିତ ଜ୍ୟେଷ୍ଠ, ଶ୍ରେଷ୍ଠ, କନିଷ୍ଠ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଯେଉଁଟା ଭାଇ କହିଲେ, ସ୍ୱଳ୍ପାଂଶ ସାରାଂଶରେ ଆମେ
କେନ୍ଦ୍ର ଏହି ପୁରୁଷୋତ୍ତମ କ୍ଷେତ୍ର, ଯାହାକି ବେଦ, ବେଦାନ୍ତ, ଉପନିଷଦ ଆଦିରେ ସ୍ରଷ୍ଟାମାନେ ତୀର୍ଥରାଜ ରାଜା ଶ୍ରୀମାନ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥଙ୍କ ବର୍ଣ୍ଣନାରେ ପଞ୍ଚମୁଖ। ନବଦିନ ଘୋଷଯାତ୍ରା ପରେ ସ୍ୱସ୍ଥାନକୁ ଫେରୁଛନ୍ତି କାଳିଆ ସାଆନ୍ତ। ପଦ୍ମ କେଶର ଭିତରୁ ଉଠି ଆସୁଛି କି ମଦମତ୍ତ କାଳିଆ ଭଅଁର। ଲକ୍ଷ୍ମୀ ଦେବୀଙ୍କର ଉଆସ ପୁଲକିତ ହୋଇ ଉଠୁଛି ରାଜାଧିରାଜଙ୍କ ପ୍ରତ୍ୟାବର୍ତ୍ତନରେ। ଠାକୁରାଣୀଙ୍କ ନିର୍ଦ୍ଦେଶରେ ରୋଷ ଘରଠାରୁ ପହୁଡ଼ ଘର ଯାଏ ମାର୍ଜିତ ସଜ୍ଜିତ ହୋଇ ଦେବଭୁବନକୁ ତୁଚ୍ଛ କରୁଛି। ଶ୍ରୀମନ୍ଦିର ଶ୍ରୀମଣ୍ଡିତ ହୋଇ ଅପେକ୍ଷା କରି ରହିଛି। କିନ୍ତୁ ଗୃହଲକ୍ଷ୍ମୀ ମାନ କରିଛନ୍ତି। ଯିବା ସମୟରେ ପଦେ ହେଲେ ବି ପଚାରିବାକୁ ଭୁଲି ଯାଇଛନ୍ତି ଗୃହକର୍ତ୍ତା। ଲୋକମାତାଙ୍କର ଦୁର୍ଜୟ ମାନରେ ସ୍ତମ୍ଭୀଭୂତ ଜନତା। କିପରି ଏ ମାନଭଞ୍ଜନ ସମ୍ପାଦିତ ହେବ? କିପରି ଏ ମାନଭଞ୍ଜନ ସମ୍ପାଦିତ ହେବ? କିପରି ଏ ମାନଭଞ୍ଜନ ସମ୍ପାଦିତ ହେବ?
ବସିବା ଭଙ୍ଗୀରେ ସଙ୍କି ନ ଯିବୁ, ତୁ ସଙ୍କି ନ ଯିବୁ। ଏ ନାଟର ଗୋବର୍ଦ୍ଧନ କିଏ? ସେପରି କେ ଡକାଇତ ମଣ୍ଡଳେ ଅଛି ବୋଲି ତ, ସେପରି କେ ଡକାଇତ ମଣ୍ଡଳେ ଅଛି ବୋଲି ତ, ହୁରି ପଡ଼େ ଦୂର ଥାଇ ପାରିବୁ, ତୁ ଥାଇ ପାରିବୁ। ଏ ନାଟର ଗୋବର୍ଦ୍ଧନ କିଏ? ଏ ନାଟର ଗୋବର୍ଦ୍ଧନ କିଏ? ଅଲକ୍ଷ୍ୟରେ ଥାଇ ଅନାଇବୁ। ଧୂଳି ବୋଳି ଅଙ୍ଗରେ ଗଉଣିଆ ଢଙ୍ଗରେ କାଛେଣି ବୁଣି ଲୁଗା ପିନ୍ଧି ନାହିଁ ତ? ଦେଖି ଆସୁ ମା। ଅଚାଟି ଫୁଲ ଚୂଳରେ ଜାମୁ ଗୁଞ୍ଜର ମାଳରେ ଖଞ୍ଜି ହୋଇ ଅବିନ୍ୟସ୍ତ ଦିଶୁନାହିଁ ତ? ଦେଖି ଆସୁ ମା। ବୋଳି ଦେହେ ରଙ୍ଗମାଟି ଯମୁନା କର୍ଦ୍ଦମ ଉଠି ବଣୁଆ ହାତୀ ପରି ଆସୁନାହିଁ ତ? ଦେଖି ଆସୁ ମା। ଗ୍ରାମ୍ୟ କୁଙ୍କୁମ ଖଣ୍ଡ ଚିତ୍ରିତ ବାହୁଦଣ୍ଡ ହେବାରୁ ସେ ହେଟମାଥ ହୋଇନାହିଁ ତ? ଦେଖି ଆସୁ ମା। ଭଲ କରି ଭଲ କରି ଦେଖ ମଧୁସୂଦୀ, କହ କବାଟେ ମୁଦ ମାରିବେ ଜଗୁଆଳି, ମୋ ଆଜ୍ଞା ନିସନ୍ଧି କରି ଖୁଆଡ଼ ଜଗିବେ, ମାଛି ପଡ଼ିଗଲେ ବେନି ଖଣ୍ଡ ହୋଇଯିବେ।
ମେଘନାଦ ପାଚେରୀର ବଜ୍ର କବାଟ ବଜ୍ର କିରିଣୀ ପଡ଼ି ରୁନ୍ଧି ହୋଇଗଲା। ସ୍ୱାମିନୀଙ୍କର ବିନା ଆଦେଶରେ କେହି ପ୍ରବେଶ କରିପାରିବେ ନାହିଁ।
ମା, ପ୍ରଭୁ ବିଜେ କଲେଣି, କଣ କରିବି? ବନ୍ଦାପନା ଲାଗି ଚମ୍ପା କୁସୁମ, ବଉଳ ନାଗେଶ୍ୱର କରି ଯତନ, ପଦ୍ମ ପଳାଶକୁ ପାଟ ସୂତାରେ ଗୁନ୍ଥି ରଖିବୁ ତହିଁର ଉତ୍ତରେ କନକର ଝରି, ପାଦ ପୋଛିବା ପାଇଁ କି ଉତ୍ତରୀ। ଉସିର କର୍ପୂର ଜଳ ରଖିବୁ, ମାଜଣା ପାଇଁ ପାୟସ ଥୋଇବୁ, ମିଷ୍ଟାନ୍ନ ସ୍ନିଗ୍ଧ ମଧୁ ପିଠା କିଛି ରଖିବୁ, ତାମ୍ବୁଳ ବିଡ଼ାକୁ ଗଛି ନବ ଯୁଗ ପରେ, ନବ ଯୁଗ ପରେ, ମନେ ପଡ଼ିଲି ମୁଁ ଫେରନ୍ତି ଘରେ, ମନେ ପଡ଼ିଲି ମୁଁ ଫେରନ୍ତି ଘରେ, ମନେ ପଡ଼ିଲି ମୁଁ ଫେରନ୍ତି ଘରେ। କୁଞ୍ଚି କୁଞ୍ଚି ରଖେ ପିନ୍ଧା ବସନ, ଗୁନ୍ଥି ଗୁନ୍ଥି ମାଳ କେଳି କୁସୁମ, ସିଞ୍ଚି ସିଞ୍ଚି ସୁବାସିତ ପନୀର, ବିଜେ ପଥକୁ କରି ପରିଷ୍କାର ସେବିକା ପଣକୁ, ଅଭାଗୀ ଅରଜି ନାହିଁ ଜାଣନ୍ତୁ, ଅଭାଗୀ ଅରଜି ନାହିଁ ଜାଣନ୍ତୁ।
ହଟ କରିଛନ୍ତି ଗୃହଲକ୍ଷ୍ମୀ, ମାନ କରିଛନ୍ତି ଲୋକଜନନୀ। ତଟସ୍ଥ ଏ ଜନତା ଅପଲକ ନେତ୍ରରେ ଚାହିଁ ରହିଛି, କିପରି ମାନଭଞ୍ଜନ ସମ୍ପାଦିତ ହେବ।
ଆସନ୍ତି ଲଙ୍ଗଳ ଧରି ବଳରାମ ଅରୁଣ କୁମ୍ଭ ପଛ ପାକୁ, ଆସନ୍ତି ଲଙ୍ଗଳ ଧରି ବଳରାମ ଅରୁଣ କୁମ୍ଭ ପଛ ପାକୁ, ବେକ ଚଷାଇ ବସିଲେ ଭାଙ୍ଗିବ ଦଉଳ ଫିଙ୍ଗି।
ଡାକି ତାରିବୁ ଦୁଇ ହାତିଆ, ଝୁଲି ଝୁଲି ଆସେ ଜଗନ୍ନାଥିଆ, ଓ ଦେଖ ଝୁଲି ଝୁଲି ଆସେ ଜଗନ୍ନାଥିଆ। ରଥ ନୁହେଁ ତିନି ତିନି ଭେଳା ଭସେଇ, ବଡ଼ ଦାଣ୍ଡେ ବିଜେ ଘେନି ଭଉଣୀ ଭାଇ। ରଥ ନୁହେଁ ତିନି ତିନି ଭେଳା ଭସେଇ, ବଡ଼ ଦାଣ୍ଡେ ବିଜେ ଘେନି ଭଉଣୀ ଭାଇ। କହେ ସମନ ତୁ ପଳା, କହେ ସମନ ତୁ ପଳା, ଦେଖାଇ ତା ଚକା ଡୋଳା। କହେ ସମନ ତୁ ପଳା, ଦେଖାଇ ତା ଚକା ଡୋଳା। 14 ବ୍ରହ୍ମାଣ୍ଡର ମୁକତି ପଥିଆ, ଓ ଦେଖ ଝୁଲି ଝୁଲି ଆସେ ଜଗନ୍ନାଥିଆ, ଝୁଲି ଝୁଲି ଆସେ ଜଗନ୍ନାଥିଆ, ଝୁଲି ଝୁଲି ଆସେ ଜଗନ୍ନାଥିଆ, ଓ ଦେଖ ଝୁଲି ଝୁଲି ଆସେ ଜଗନ୍ନାଥିଆ। ଆଲୋ ଆଲୋ ମୁଦୁସୁଲି ଫିଟା କବାଟ, ଆଲୋ ଆଲୋ ମୁଦୁସୁଲି ଫିଟା କବାଟ, ସାତକୁ ଠିଆ କରି ଦେଖୁଛୁ ନାଟ। ଆଲୋ ଆଲୋ ମୁଦୁସୁଲି ଫିଟା କବାଟ, ଆଲୋ ଆଲୋ ମୁଦୁସୁଲି ଫିଟା କବାଟ।
ନାଇଁ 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 ନାଇଁ, କବାଟ ଫିଟିବ ନାହିଁ, କିଏ ଜାଣେ ତମେ ସବୁ ଚୋର କି ଖଟ।
ମୋ ଦାଉଲ ଚକା ଚକା ଆଖି ମୋର କାଳିଆ ହାତୀ, କେଶରୀ ସମାନ ଦିଅଁ ଅଛି କୋଉଠି? ଚକା ଚକା ଆଖି ମୋର କାଳିଆ ହାତୀ, କେଶରୀ ସମାନ ଦିଅଁ ଅଛି କୋଉଠି?
ହାତୀ ବାଘ ସିଂହଙ୍କର ଜଙ୍ଗଲରେ ଅଟେ ଘର, ମିଛେ ମିଛେ ହୁଅ ନା ଏଠି ଚଟପଟ।
ଆଲୋ ଆଲୋ ମୁଦୁସୁଲି ଫିଟା କବାଟ, ଆଲୋ ଆଲୋ ମୁଦୁସୁଲି ଫିଟା କବାଟ, ଆଲୋ ଆଲୋ ମୁଦୁସୁଲି ଫିଟା କବାଟ, ଆଲୋ ଆଲୋ। ଲକ୍ଷ୍ମୀ, ଏତେ ଲୋକଙ୍କ ଆଗରେ ଏମିତି ହଟହଟା କରିବାଟା କଣ ଭଲ?
ଗାଧୁଆ ତୁଠେ ନାରୀଙ୍କ ପାଲଟା, ଚୋରି କରି ଯେ ହୁଏ ହଟହଟା। ଆପଣ ଯଦି ଅଟନ୍ତି ଗୋରାଟା, କେମନ୍ତ କଥା ଗଲେ କେଉଁଠି ନ କରୁଠି, ଭଉଣୀକି ଥରେ ଦେଖେଇ ଛଟା।
ମାନିନି ରେ ମାନିନି ରେ, ଛାଡ଼ ତୋର ଆଳ ରୁଷା। ଭାଇ ଥିଲେ ବୋଲି ନେଇନି ତୋତେ, ଏଥିପାଇଁ ମାନ କରୁଛୁ କେତେ? ଦକ୍ଷିଣୀ ପାଟ ଚଉସରି ଗୋଠ ଆଣିଛି ଚଉରି ସଜାଡ଼ି, ଝଟ ମଣ୍ଡି ହେଉଥିବୁ ଯତନେ ଖୋସା।
ଯାଅ ଯାଅ ଷଠ ମୁକୁଟମଣି, କୋପ କରିବେ ଗୋପ ଗୌଡ଼ଣି। କାଞ୍ଚନ ଘୋଡ଼ିକୁ ଲାଞ୍ଚ କରିଦିଅ, ତାଙ୍କ ମନ ନିଅ କଣ୍ଟ କରା କରି, ଆଖି ଠରା ଠରି, ଜାଣିଛନ୍ତି ପରା ସେ ଗୋଠିଆଣି।
କହନାଲୋ କହନାଲୋ, ଏପରି ତୁ ନୋଳିଆଣି, ବୋପା ତ ଲୁଣିଆ ମରେ ଗରଜି, କାଣି କାଲୁଣି ତୁ ଅଟୁକୁ ବୁଝି, କଥା କହୁ ବଡ଼ ଘର ଝିଅ ମରି, ଗୋପୀମାନେ ଗଙ୍ଗା ଦୂତ ନଦୀ ବାରି, କହନ୍ତି ତୋତେ ପାଇ ଠାକୁରାଣୀ। ଆରେ ଆରେ କହ୍ନାଇ, ତୁ ଭଲ ଲୋକ ନୁହୁ, ଜଳପତି ଜେମାଙ୍କୁ ତୁ କଟୁ କଥା କହୁ। ଆଉ ଦିନେ ଘର କଳି ଶୁଣେ ଯେବେ ମୁହିଁ ଭିନ୍ନ କରିଦେବି, ଏଥିରେ ସଂଶୟ ନାହିଁ।
ଐଶ୍ୱର୍ଯ୍ୟ ଭୁଞ୍ଜେ ହର ବ୍ରହ୍ମା, ସେ କାଁ ବୁଝିବ, ତାର ଦୋଷ କର କ୍ଷମା। ସ୍ମର ଗରୁଡ଼ ଖଣ୍ଡନಂ ମମ ଶିରସି ମଣ୍ଡନಂ, ଦେହି ପଦ ପଲ୍ଲବ ମୁଦାରಂ, ଦେହି ପଦ ପଲ୍ଲବ ମୁଦାରಂ।
ମାଧୁରୀ ରସ